Jay Jagannath. Why is Odisha famous? ଓଡ଼ିଶା କାହିଁକି ପ୍ରସିଦ୍ଧ?
Odisha is famous for world famous Sri Jagannath Temple and for golden beaches.
କାହିଁକି ପ୍ରସିଦ୍ଧ ନା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମସ୍ତେ ଜାଣିଛନ୍ତି, ଆମର ୱାର୍ଲଡ ଫେମସ୍ ହେଲା, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ ହେଉଛି ଗୋଟିଏ ଚାରି ଧାମରୁ ଗୋଟିଏ ଧାମ।
It is also famous for Rath Yatra. During Rath Yatra, God Jagannath, Balabhadra and Goddess Subhadra comes outside to meet their devotees.
ସେ ଅନ୍ୟ ଭକ୍ତମାନଙ୍କୁ, ତାମାନେ ଅଣ ହିନ୍ଦୁ ଭକ୍ତମାନଙ୍କୁ ଆମର ମନ୍ଦିର ଭିତରକୁ ଯିବା ପାଇଁ ନିଷେଧ କରାଯାଇଛି। ସେଥିପାଇଁ ମାନେ ପ୍ରଭୁ ନିଜେ ବାହାରକୁ ଆସନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ। ସେ ସେମିତିଆ ଭକ୍ତ ଯିଏକି କୌଣସି ମନ୍ଦିର ନାହିଁ ଯେ ମାନେ ଭଗବାନ ନିଜେ ବାହାରକୁ ବାହାରିବା, କିନ୍ତୁ ଆମ ଓଡ଼ିଶାରେ ଏମିତି ଗୋଟିଏ ମନ୍ଦିର ଅଛି କି ରଥଯାତ୍ରା ସେଥିପାଇଁ ଆମର ହୁଏ, ଅନ୍ୟ ଭକ୍ତଙ୍କୁ ଦେଖା କରିବା ପାଇଁ ଆସନ୍ତି ପ୍ରଭୁ ନିଜେ।
It is also famous for Konark Temple, which is also known as Sun Temple.
Konark. ହଁ, କୋଣାର୍କ ଟେମ୍ପୁଲ। କୋଣାର୍କ ଟେମ୍ପୁଲ, ତାକୁ ସୂର୍ଯ୍ୟ ମନ୍ଦିର ବି କୁହାଯାଏ। ସେ ବି ଆମର ପୁରୀରେ ଅବସ୍ଥିତ।
Bhubaneswar is the capital of Odisha. It is also known as City of Temple of Odisha because numerous temples are located within it, including Lingaraj Temple and Dhauli Shanti Stupa.
ଓଡ଼ିଶାର ତାମାନେ ମନ୍ଦିର ମାଳିନୀ କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କୁହାଯାଏ। ଭୁବନେଶ୍ୱରରେ କାହିଁକି ପୁରାତନ କାଳରୁ, ପ୍ରାଚୀନ କାଳରୁ ବହୁତ ଗୁଡ଼ିଏ ମନ୍ଦିର ଅଛି। ଲିଙ୍ଗରାଜ ମନ୍ଦିର ଅଛି, ଅନନ୍ତ ବାସୁଦେବ ମନ୍ଦିର, ସବୁ ମନ୍ଦିର ଅଛି। ମାନେ ଭୁବନେଶ୍ୱର ଆମର ବହୁତ ଗୁଡ଼ିଏ ମନ୍ଦିର ଅଛି, ସେଥିପାଇଁ ତାକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ଆଉ କ'ଣ ଅଛି ଆମର?
It is also famous for Hockey Stadium and Biju Patnaik International Airport
ତା ଆହୁରି କ'ଣ ମାନେ?
And Khandagiri, Udayagiri Caves.
ଶାନ୍ତି ସ୍ତୂପ ବି ଅଛି। ଆଉ ଆମର ଓଡ଼ିଶାର କ୍ୟାପିଟାଲ, ଓଡ଼ିଶାର ରାଜଧାନୀ ନୁହେଁ କି? Capital of Odisha. Bhubaneswar is capital of Odisha. ଆଉ
Cuttack is also known as Silver City of Odisha because of its silver fragile crafts, also known as Tarkasi.
ହଁ, ଆମର କଟକ ହେଉଛି କ'ଣ ଆଗରୁ ଥିଲା କ'ଣ କଟକଟା ଆମର ରାଜଧାନୀ ଆଗରୁ ଥିଲା, ହେଲା। ଏବେ ଆଉ କଟକ ନାହିଁ। କଟକ ଫେମସ୍ କାହିଁକି?
It is famous for Mahanadi River and Barabati Stadium and Fort. The famous freedom fighter Netaji Subhash Chandra Bose was also born here.
ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛି ସେଇଠି ଜନ୍ମ ହେଇଥିଲେ। କୋଉଠି କି ନା କଟକରେ। ଆଉ କଟକ କାହିଁକି ଫେମସ୍ ନା ହେଉଛି ତାକୁ ସିଲଭର ସିଟି କୁହାଯାଏ। କାହାକୁ?
Cuttack is also famous for Dahibara Aludam.
ହଁ, ଦହିବରା ଆଳୁଦମ ବି ଫେମସ୍। ଆଉ କ'ଣ ଅଛି? ଓଡ଼ିଶାର ହାଇକୋର୍ଟ। ହାଇକୋର୍ଟ କୋଉଠି ଅଛି? କଟକରେ ଅଛି। ଆଉ କ'ଣ? ମହାନଦୀ ନଦୀ, ସବୁଠାରୁ ବଡ଼ ନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ?
ମହାନଦୀ।
ମହାନଦୀ ହେଲା largest river
of Odisha.
Of Odisha. ଆଉ ବ୍ରହ୍ମପୁର?
Berhampur is also known as Silk City of Odisha because of its hand woven silk sarees.
କାହିଁକି? ହଁ, ତାକୁ କ'ଣ କୁହନ୍ତି? କ'ଣ କୁହନ୍ତି ବ୍ରହ୍ମପୁରକୁ?
Berhampur Patra.
Berhampur ପାଟ ଶାଢ଼ୀ ସେଠି ତିଆରି ହୁଏ ବ୍ରହ୍ମପୁରକୁ। ସେ ତାକୁ କ'ଣ କୁହନ୍ତି? ସିଲ୍କ ସିଟି ହେଲା। ରେଶମର ଜିନିଷ ତିଆରି ହେଉଥିବ, ସେଠି ସିଲ୍କ ସିଟି କୁହାଯାଏ। ଆଉ କ'ଣ ବ୍ରହ୍ମପୁର?
Bhadrak is famous for Ma Bhadrakali Temple and Dhamra Port.
Dhamra port ଅଛି କୋଉଠି? ଭଦ୍ରକର। ଭଦ୍ରକର ହେଉଛି ଆହୁରି ଅଛି ଆଖଣ୍ଡଳମଣି ହେଲା। ଆଖଣ୍ଡଳମଣି ଅଛନ୍ତି, ପଞ୍ଚୁଲିଙ୍ଗେଶ୍ୱର ଅଛନ୍ତି। ପଞ୍ଚୁଲିଙ୍ଗେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ଭଦ୍ରକରେ ଯାଉଛି ଭଦ୍ରକାଳୀ ଆଉ ହେଉଛି ଧାମରା ପୋର୍ଟଟା ଯାଉଛି।
Jagatsinghpur is famous for Paradip Port and Ma Sarala Temple.
Sarala ମନ୍ଦିର ଆଉ ପାରାଦୀପ ପୋର୍ଟ ଅଛି କୋଉଠି ନା ଜଗତସିଂହପୁର। ଜଗତସିଂହପୁର ସେଥିପାଇଁ ପ୍ରସିଦ୍ଧ। ଜଗତସିଂହପୁରର ଫେମସ୍ ସେଇଥିପାଇଁ, କାହିଁକିନା ହେଉଛି ସେଠି ଶାରଳାଙ୍କ ମନ୍ଦିର ଆଉ ପାରାଦୀପ ପୋର୍ଟ ଅଛି।
Sambalpur is famous for Ma Samleswari Temple, Hirakud Dam and Sambalpur Sari.
ସମ୍ବଲପୁରଟା କୋଉଥିପାଇଁ ନା ହେଉଛି ସମଲେଶ୍ୱରୀ ଠାକୁରାଣୀ ଅଛନ୍ତି, ମା ସମଲେଶ୍ୱରୀ। ଆଉ ହେଉଛି ହୀରାକୁଦ ଡ୍ୟାମ୍ ଅଛି। ଆଉ ସମ୍ବଲପୁରୀ ଶାଢ଼ୀ ସବୁଠୁ ଭଲ, ମାନେ ଆମ ଓଡ଼ିଶାର ପ୍ରସିଦ୍ଧ ହେଉଛି ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ସମ୍ବଲପୁରରୁ ଆମକୁ ମିଳିଥାଏ।
Angul is known as Aluminium City of Odisha.
Aluminium city, ଆଲୁମିନିୟମର ସହର ଆମେ କାହାକୁ କୁହନ୍ତି? ଅନୁଗୁଳକୁ।
Angul.
ଆଉ କ'ଣ? ଦାରିଙ୍ଗବାଡ଼ି।
Daringbadi. Daringbadi is known as Jammu Kashmir of Odisha.
ଓଡ଼ିଶାର ଜାମ୍ମୁ କାଶ୍ମୀର କାହାକୁ କୁହାଯାଏ ନା ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି କୋଉଠି?
Daringbadi, Kandhamal.
Kandhamal ଡିଷ୍ଟ୍ରିକ୍ଟରେ।
It is also famous for coffee.
Coffee ବି ସେଠି ତିଆରି ହୁଏ, ନୁହେଁ କି? ଆଉ କୋଉଠି ଆମର ରହିଲା? ଆଉ କୋଉଠି ରହିଲା? ଆଉ କଟକରେ ବି ତୁ ଛାଡ଼ି ଦେଇଛୁ। ଚଣ୍ଡୀ ମନ୍ଦିର ଆମର ଅଛନ୍ତି କଟକରେ, ଜାଣିଛୁ? ଚଣ୍ଡୀ ମନ୍ଦିର। ବ୍ରହ୍ମପୁରରେ ଅଛନ୍ତି ତାରା ତାରିଣୀ। ଭଦ୍ରକରେ ତ ଆମେ କହିଦେଇଛନ୍ତି ମା ଭଦ୍ରକାଳୀ, ତାଙ୍କର ଭଦ୍ରକର ଫେମସ୍ ହେଉଛନ୍ତି ମା ଭଦ୍ରକାଳୀ। କିନ୍ତୁ ଭୁବନେଶ୍ୱରରେ ଆମର ଅଛି ବହୁତ ଗୁଡ଼ିଏ ମନ୍ଦିର। ଶ୍ରୀରାମ ମନ୍ଦିର ଅଛନ୍ତି, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଛି, ଆଉ କ'ଣ, ଅନନ୍ତ ବାସୁଦେବ ମନ୍ଦିର, ସବୁ ମନ୍ଦିର ଆମର ଅଛନ୍ତି। ଇସ୍କନ ମନ୍ଦିର ବି ଅଛି। ଆଉ କ'ଣ, ସବୁ ମନ୍ଦିର ଅଛି ଆମର। ବେଶୀ ମନ୍ଦିର ଆମର ଭୁବନେଶ୍ୱର ଥିବାରୁ ସେଥିପାଇଁ ମନ୍ଦିର ମାଳିନୀ ତାକୁ କୁହାଯାଏ, temple of city.
One of the most famous fair, Bali Jatra, is also held in Cuttack.
ହଁ, କଟକରେ ସବୁଠାରୁ ପ୍ରସିଦ୍ଧ କୋଉଟା? ସେଇଟାକୁ ଆମେ ଭୁଲି ଯାଇଛନ୍ତି ଫାଷ୍ଟ କୋଉ କୋଉ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣମୀରେ ଆମର ବାଲିଯାତ୍ରା, ସେଇଠି ସମସ୍ତେ ସବୁଆଡ଼ୁ ଆସନ୍ତି। ସେଠି ଆମର ଗୋଟେ ବଡ଼, ମାନେ କ'ଣ, ବାଲିଯାତ୍ରା ମାନେ କ'ଣ, ଯାତ୍ରା ଭଳିଆ ଉତ୍ସବ ସେଠି ହୁଏ। ସବୁ ପ୍ରକାର ଜିନିଷ ଆସି ପଡ଼ିଥାଏ, ସମସ୍ତେ ଯାଇକି କିଣାକିଣି କରିବା ପାଇଁ ଯାଆନ୍ତି।